ଆଜି ନେଇ ଆସିଛି ସଜନା ଛୁଇଁର ଭଜା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଦ୍ୟୁତ ପ୍ରଭା, ବିଦ୍ୟୁତ ବିଧାନ କୁକିଂ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଶୈଳୀରେ ସଜନା ଛୁଇଁର ଭଜା। ଖୁବ୍ କମ୍ ସମୟରେ କେମିତି କରିପାରିବା ଆଉ ଏହାକୁ ଖାଇ ବହୁତ ସାରା ଭିଟାମିନ୍ ପାଇପାରିବା, ଯାହାକି ଆମ ଶରୀର ପାଇଁ ବହୁତ ଉପକାରୀ ସଜନା ଛୁଇଁ। ତାହେଲେ ଆସନ୍ତୁ ଡେରି ନକରି ଯିବା ରେସିପି ଆଡ଼କୁ। ରେସିପିରେ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ନେଇଛନ୍ତି ତା ପ୍ରଥମେ ଜାଣିନେବା। ପ୍ରଥମେ ଆମେ 500 ଗ୍ରାମ ସଜନା ଛୁଇଁ ନେବା। ଏହାର ଚୋପା ଛଡ଼େଇ ଏହାକୁ ପରିଷ୍କାର କରିନେବା ପ୍ରଥମେ। ଫ୍ରେଣ୍ଡସ୍, ସଜନା ଛୁଇଁରେ ବହୁତ ପ୍ରକାର ଭିଟାମିନ୍ ଅଛି। ଏହାକୁ ଖାଇବା ଦ୍ୱାରା ଆମର ଶରୀରର ଜଏଣ୍ଟ ପେନ୍ ଆଉ ମୁଣ୍ଡ ବିନ୍ଧା, ମୁଣ୍ଡ ବୁଲେଇବା ଏସବୁ ରୋଗରେ ଭଲ କରିଥାଏ। ଏଥିରେ ଭରପୁର ମାତ୍ରାରେ ଆଇରନ୍ ଥିବାରୁ ଆମ ଶରୀରର ଦୁର୍ବଳତାକୁ କମାଇଥାଏ ଆଉ ରକ୍ତହୀନତାକୁ ଭଲ କରିଥାଏ। ଶରୀରରେ ରକ୍ତ କମ୍ ଥିଲେ ତାକୁ ଖାଇବା ଦ୍ୱାରା ରକ୍ତ ଆମର ବଢ଼ାଇଥାଏ। ଫ୍ରେଣ୍ଡସ୍, ଆମେ ସଜନା ଛୁଇଁ ପ୍ରାୟତଃ ଖାଇଥାଉଁ। ଏହାକୁ କେମିତି ସହଜ ଉପାୟରେ ଆଉ କମ୍ ସମୟରେ ରାନ୍ଧିପାରିବା ସେ ପ୍ରଣାଳୀ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଖକୁ। ତାହେଲେ ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ହେଇଥିବେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ତାହେଲେ ଆସନ୍ତୁ ଯିବା ଏବେ ରେସିପି ଆଡ଼କୁ। ସେଠାରେ ଦେଖନ୍ତୁ, ଆମେ ସଜନା ଛୁଇଁର ଏମିତି ସବୁ ଚୋପା କାଢ଼ି ନେଲେ। ପ୍ରାୟ ଆମ ଓଡ଼ିଆ ଘରେ ସଜନା ଛୁଇଁର ଭଜା ପଖାଳ ସହିରେ ମଜା ନେଇଥାନ୍ତି, ତେଣୁକରି ଏହାକୁ ଘରେ ଘରେ ଆମର ପ୍ରସ୍ତୁତ କରିଥାନ୍ତି। ତାହେଲେ ଆସନ୍ତୁ ଏବେ ସବୁ ଆମେ ଚୋପା ଛଡ଼େଇ ନେଲେ ସଜନା ଛୁଇଁକୁ ଏବେ ଆମେ ପାଣିରେ ବୁଡ଼ାଇ ରଖିବା। ଆମେ ଏବେ ପ୍ରସ୍ତୁତ କରିବା ରାନ୍ଧିବା ପ୍ରଣାଳୀ। ଫ୍ରେଣ୍ଡସ୍, ଏବେ ଆମେ ଛୁଇଁକୁ କାଟି ନେଲେ। ଏବେ ଏଥିରେ ଦୁଇଟା ଆଳୁକୁ ଆଡ଼୍ କରିବା। ଆଳୁ ଛୁଇଁର କମ୍ବିନେସନ୍ ବହୁତ ବଢ଼ିଆ ହୋଇଥାଏ, ତେଣୁକରି ଆମେ ଦୁଇଟା ଆଳୁ ନେବା, ଏହାକୁ କାଟି ନେବା। ଫ୍ରେଣ୍ଡସ୍, ଏଥିରେ ଆଳୁରେ ଆମେ ଚୋପା ଛଡ଼ଉନାହାନ୍ତି, ଏମିତି ସ୍ଲାଇସ୍ କରି କାଟି ନେବା। ଏବେ ଆମେ ଆଳୁ କାଟି ନେଲେ, ଛୁଇଁରୁ ଚୋପା ଛଡ଼େଇ ନେଲେ। ଏବେ ଚାଲନ୍ତୁ ଗ୍ୟାସ୍ ଲଗାଇ ଗୋଟେ ପ୍ୟାନ୍ରେ ପାଣି ପ୍ରଥମେ ଗରମ କରିନେବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ମୁଁ ଆଗରୁ ପାଣି ଗରମ କରିନେଇଥିଲି। ଏବେ ଆମର କଟା ଛୁଇଁ ଆଉ ଆଳୁକୁ ଦେଇ ଏହାକୁ ସିଝେଇବା। ଆମେ କ୍ୱାଣ୍ଟିଟି ଅନୁସାରେ ଲୁଣ ଦେବା ଆଉ ହଳଦୀ ପକାଇ ନେବା। ଏହାପରେ ଆମେ କଟା ଛୁଇଁ ଆଳୁକୁ ପକାଇ ସିଝାଇ ନେବା। ଫ୍ରେଣ୍ଡସ୍, ଆପଣମାନେ ବହୁତ ପ୍ରୋସେସ୍ରେ କରିଥିବେ, କିନ୍ତୁ ଏମିତି ପ୍ରୋସେସ୍ରେ ଥରେ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବା ସହିତ ଛୁଇଁ ଆମର ସଫ୍ଟ ଲାଗିବ ଆଉ ଖାଇବାକୁ ମଧ୍ୟ ମଜା ଲାଗିବ। ଏବେ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା କିଛି ସମୟ ପାଇଁ। ଏବେ ଆମେ ଭଜା ପାଇଁ ମସଲା ନେବା। ଗୋଟେ ପିଆଜ ନେବା, 3ଟା ପାଚିଲା ଲଙ୍କା ନେବା, ସୋରିଷ ଅଧ ଚାମଚ, ଜିରା ଅଧ ଚାମଚ, 6-7 ପାଖୁଡ଼ା ରସୁଣ ନେବା। ଏହାପରେ ଆମେ ପିଆଜକୁ ଚୋପା ଛଡ଼ାଇ ସ୍ଲାଇସ୍ କରି କାଟି ନେବା। ତାପରେ ଆମେ ରେସିପି ଆଡ଼କୁ ଯିବା। ଏବେ ଆମେ ପିଆଜକୁ ସ୍ଲାଇସ୍ କରି କାଟି ନେବା। ପିଆଜ କାଟିଲା ପରେ ଏବେ ଚାଲନ୍ତୁ ଚେକ୍ କରିବା ଆମର ଛୁଇଁ ଆଳୁ ସିଝିଛି କି ନାହିଁ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଆମର ଛୁଇଁ ଆଳୁ ଦର ସିଝା ହୋଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା, ସିଫ୍ଟ କରିନେବା ଅଲଗା ଜାଗାକୁ। ଏହାପରେ ଆମେ ଆଉ ଗୋଟେ କଢ଼ାଇ ବସାଇ ଗରମ କରିନେବା ମସଲା ଫ୍ରାଏ କରିବା ପାଇଁ। ଏବେ ଆମେ କଢ଼େଇରେ 2 ସ୍ପୁନ୍ ତେଲ ଗରମ କରିନେବା। ତେଲ ଗରମ ହୋଇଗଲେ ପ୍ରଥମେ ଆମେ ଅଧା ଚାମଚ ସୋରିଷକୁ ଫୁଟାଇ ନେବା। ଏହାପରେ କଳା ଜିରା କିଛି, ତା ସହିତ ମେଥି ଆଉ ଜିରା କିଛି ଫୁଟାଇ ନେବା। ଗୋଟା ମସଲା ଫୁଟି ଆସିଲେ କାଟି ରଖିଥିବା ପିଆଜ ଆଉ ଲଙ୍କାକୁ ପକାଇ ଫ୍ରାଏ କରିବା। ଏବେ ଆମର ପିଆଜ ଫ୍ରାଏ ହୋଇ ଆସିଲାଣି। ଏବେ ଚାଲନ୍ତୁ ଆମର ବଟା ମସଲାକୁ ପକାଇ ଫ୍ରାଏ କରିନେବା। ମସଲା ଆମର ଫ୍ରାଏ ହୋଇଗଲେ ଏବେ ଆମେ ଆଡ଼୍ କରିବା ଅଧ ଚାମଚ ହଳଦୀ ଗୁଣ୍ଡ। ଫ୍ରେଣ୍ଡସ୍, ଲଙ୍କା ଗୁଣ୍ଡ ଦେବା ନାହିଁ, ଏଠାରେ ଆମେ ଲଙ୍କା ବାଟିଥିଲେ ପ୍ଲସ୍ ଲଙ୍କା ବି ପକାଇଛନ୍ତି, ଆଉ ଲଙ୍କା ଦେଲେ ରାଗ ଲାଗିବ। ଏବେ ଚାଲନ୍ତୁ ଏହାକୁ ଅଳ୍ପ କଷି ନେବା, କାରଣ ଇଏ ସୋରିଷ ମସଲା ବେଶୀ କଷିଲେ ପିତୁଳିଆ ଲାଗିବ, ତେଣୁକରି କମ୍ କଷିକି ଏବେ ଆମେ ସିଝା ଛୁଇଁକୁ ପକାଇ ନେବା। ଏହାକୁ ପକାଇ ଭଲ ଭାବରେ କଷି ନେବା। କଷାରେ ପାଣି ମରି ଆସିଲେ ଏବେ ଆମେ ଆଉ ଅଳ୍ପ ଅଧ ଗ୍ଲାସ୍ରୁ କମ୍ ପାଣି ଦେଇ ଏହାକୁ ବସାଇ ନେବା ଆଉ ଟିକେ କୁକ୍ ହେବା ପାଇଁ, ମସଲା ଛୁଇଁ ସହିତ ଅବଜର୍ଭ କରିବା ପାଇଁ। ଏବେ ଆମେ ଢାଙ୍କୁଣୀ 2ରୁ 3 ମିନିଟ୍ ଢାଙ୍କି ନେବା। 2ରୁ 3 ମିନିଟ୍ ହୋଇଗଲେ ଢାଙ୍କୁଣୀ ଖୋଲି ଦେଖିବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆମର ମସଲାରୁ ସବୁ ପାଣି ମରିଯାଇଛି। ଏବେ ଆମର ବଢ଼ିଆ ଭାବରେ ଛୁଇଁ ହୋଇଯାଇଛି। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ଓଲଟାଇ ଏପଟ ସେପଟ କରି ଫ୍ରାଏ କରିନେବା। ଫ୍ରେଣ୍ଡସ୍, ଛୁଇଁରେ ଆଗରୁ ଆମେ ଲୁଣ ପକାଇ ସିଝାଇଥିଲେ, ଏବେ ଆଉ ଲୁଣ ଦେବା ନାହିଁ। ଯଦି ଆପଣଙ୍କୁ ଦରକାର ହୁଏ, ଆପଣ ଲୁଣ ପକାଇ ଆଉଥରେ କଷିବେ। ଏବେ ଦେଖନ୍ତୁ, ଆମର ମସଲା ବଢ଼ିଆ ଭାବରେ ଛୁଇଁ ସହିତ ଅବଜର୍ଭ କରି ନେଇଯାଇଛି। ଆମର ଛୁଇଁ ଭଜା ବଢ଼ିଆ ହେଇଯାଇଛି। ଏବେ ଚାଲନ୍ତୁ ଆଉ ଏକ ପ୍ଲେଟ୍ରେ ଏବେ ଆମେ କାଢ଼ି ନେବା ବା ପରସି ନେବା। ଫ୍ରେଣ୍ଡସ୍, ଏହାକୁ ଆମେ ଗରମ ଭାତରେ ଖାଇଥିଲେ ଭଲ ଲାଗିଥାଏ ଆଉ ପଖାଳ ସହିତ ବହୁତ ମଜା ଲାଗିଥାଏ ଖାଇବା ଦ୍ୱାରା। ସବୁଠାରୁ ପ୍ରିୟ ଛୁଇଁ ଆଳୁ ଭଜା ଆମ ଓଡ଼ିଆମାନଙ୍କର ପ୍ରାୟ ପସନ୍ଦ ଥାଏ। ଭେଜିଟେରିଆନ୍ ହେଉ କି ନନ୍ ଭେଜିଟେରିଆନ୍, ସମସ୍ତଙ୍କ ପସନ୍ଦ ଛୁଇଁ ଆଳୁ ଭଜା। ଫ୍ରେଣ୍ଡସ୍, ଆଜିର ରେସିପି ମୋର କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ ଆଉ ମୋର ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବା ନାହିଁ। ଶେଷରେ ମୋର ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଆଉ ମୋର ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ଆପଣମାନଙ୍କର ସବସ୍କ୍ରାଇବ୍ ନିହାତି ଆବଶ୍ୟକ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେ ନାହିଁ। ସାଇଡ଼୍ରେ ବେଲ୍ ଆଇକନ୍ ପ୍ରେସ୍ କରିବେ, ଯେମିତି ମୋ ଚ୍ୟାନେଲରେ ଆପଣ ସର୍ବପ୍ରଥମେ ଦେଖିପାରିବେ ମୋର ଭିଡ଼ିଓକୁ। ଆପଣମାନଙ୍କର ଏମିତି ଭଲ ପାଇବା ଥାଉ, ମୁଁ ଆଗକୁ ଆଉ ନୂଆ ନୂଆ ରେସିପି ନେଇ ଆସେ। ତାହେଲେ ଆଜି ପାଇଁ ଏତିକି ରହିଲି, ନମସ୍କାର। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.